ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମୋହନଜୀ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ ଏଇ ଯେଉଁ ସବୁ କହୁଛି ଧର୍ମ କଥା, ତ ଇଏ ମୋ ନିଜ କଥା ନା କେଉଁଠି କହୁଛି? ଦେଖନ୍ତୁ, ଯେଉଁ ମୋର ଗୁରୁ ହେଲେ ଯେଉଁ ବୃନ୍ଦାବନର ଯେଉଁ ମହାନ ସନ୍ଥ ପ୍ରେମାନନ୍ଦ ବାବା, ତ ତାଙ୍କର ସତ୍ସଙ୍ଗରୁ ମୁଁ ଯାହା ଶୁଣେ, ତାଙ୍କୁ ଯେତେବେଳେ ତାଙ୍କର ଯେଉଁ ପ୍ରବଚନ, ତାଙ୍କର ଏକାନ୍ତିକ ବାର୍ତ୍ତାଳାପ ଯାହା ସବୁ ଶୁଣେ, ଆଉ ଯେଉଁଗୁଡ଼ା ମୁଁ ଭାବେ କି ସମସ୍ତେ ଜାଣିବା ଉଚିତ, ସେସବୁ କହେ। ଆଉ ମୁଁ ଆପଣମାନଙ୍କୁ କହିଛି କି ପିଲାଦିନୁ ଆମ ଘରେ ଯେଉଁ ଯେତେବେଳେ ଜେଜେ ଥିଲେ, ତ ବହୁତ ସାଧୁ ସନ୍ନ୍ୟାସୀମାନେ ଆସୁଥିଲେ, ଯଜ୍ଞ ଇତ୍ୟାଦି ହେଉଥିଲା, ପ୍ରାୟ ପ୍ରତିବର୍ଷ ଆମ ଘରେ ହୁଏ, ଆଉ ବହୁତ ସାଧୁ ସନ୍ନ୍ୟାସୀ ଆସୁଥିଲେ। ତ ତାଙ୍କମାନଙ୍କ ଭିତରେ ଯେତେବେଳେ ଆଲୋଚନା ହୁଏ, ସବୁ ସାଧୁ ସନ୍ନ୍ୟାସୀଙ୍କ ଯେଉଁ ସନ୍ଧ୍ୟାରେ ସବୁ ଶାସ୍ତ୍ର ଆଲୋଚନା ହୁଏ, ତ ମୁଁ ଛୋଟବେଳେ ସେସବୁ ବସିକି ଯେଉଁ ଶୁଣେ, ମୋର ବହୁତ ଇଣ୍ଟରେଷ୍ଟ ସେସବୁରେ ଥାଏ। ତ ମୁଁ ସେସବୁ ପ୍ରାୟ ଶୁଣେ, ଆଉ ସେଇ ରିଲେଟେଡ଼୍ ଯେଉଁ ବି ବୁକ୍ସ ସବୁ ଅଛି ସେସବୁ ମୁଁ ପଢ଼ାପଢ଼ି କରେ। ତ ସେଇ ଶାସ୍ତ୍ରରୁ ମୁଁ ଏଇସବୁ କଥା ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଯେଉଁ ଗୁରୁ ଅଛନ୍ତି, ଯେଉଁ ମୋର ପ୍ରେମାନନ୍ଦ ମହାରାଜଜୀ, ତାଙ୍କର ଯେଉଁ ବାଣୀରୁ ମୁଁ ନେଇକି ଆସୁଛି। ତେଣୁ ଆପଣମାନେ ବିନା କିଛି ମାନେ ଦ୍ୱିଧା ନ କରିକି ଆପଣ ମୁଁ ଯାହା ବି କହେ ଆପଣ ମାନିପାରିବେ। ଯଦି ଆପଣଙ୍କର ଡାଉଟ୍ ହୁଏ, ତ ଆପଣମାନେ ଶାସ୍ତ୍ରରେ ମଧ୍ୟ ଆକୁ ଚେକ୍ କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଏଥିରେ ସତ୍ୟତା ମିଳିବ। ତ ଆରମ୍ଭ କରିବା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଆମେ ମନ୍ଦିରରେ ପ୍ରସାଦ ପାଉ, ବିଶେଷ କରିକି ଯେଉଁ ପୁରୀ ମନ୍ଦିରରେ ଆମେ ଯାଉ, ତ ସେଠି ଯେଉଁ ପ୍ରସାଦ ଯେଉଁ ଭଳିଆ ଆମେ ସେବନ କରୁ କି ଗ୍ରହଣ କରୁ, ତ ସେଇ ସବୁ ଦେଖିକି ମୁଁ ଆଜି ଏଇ ଭିଡ଼ିଓଟା ନେଇକି ଆସିଛି। କାହିଁକିନା ପୁରୀ ମନ୍ଦିରରେ ଯେଉଁଭଳିଆ ଭାବରେ ପ୍ରସାଦକୁ ଅପମାନ କରାଯାଏ, ଆପଣମାନେ ଜାଣିବା ଉଚିତ ଯେ ପ୍ରସାଦ ଆକ୍ଚୁଆଲି ଯେତେବେଳେ ଆମେ ସେବନ କରୁ ବା ପ୍ରସାଦ ପାଉ, ତ କ'ଣ ତା'ର ନିୟମ ରହିଛି। କାହିଁକିନା ପ୍ରସାଦ ହେଲା ଭଗବାନଙ୍କର ଯେଉଁ କ'ଣ ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ, ତାଙ୍କର ଅଧରରେ ଲାଗିକି ଆସିଥାଏ, ମାନେ ତାଙ୍କର ଉଚ୍ଚିଷ୍ଟ ବା ସେଇଟା ଅମୃତ, ଭଗବାନଙ୍କ ଉଚ୍ଚିଷ୍ଟ ଯେଉଁଟା ସେଇଟା ଅମୃତ ହେଇଯାଇଥାଏ, ଅଧରାମୃତ। ତ ସେଇ ସବୁ ମାନେ ଅମୃତକୁ ଭଗବାନଙ୍କୁ ଯଦି ଠିକ୍ ଭାବରେ ସେଇ ଯେଉଁ ପ୍ରସାଦକୁ ଆମେ ସମ୍ମାନ ନ ଦେଉଛୁ, ତାକୁ ଠିକ୍ ଭାବରେ ନ ଗ୍ରହଣ କରୁଛୁ, ତା'ର ଅପମାନ କରୁଛୁ, ତା'ର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ, ଆଉ ସେଥିରେ ପାପ ମଧ୍ୟ ହୁଏ। କାହିଁକିନା ଭଗବାନଙ୍କୁ ଅପମାନ ଯେତେବେଳେ ଆମେ କରୁ, ସେଇଟା ଆମର ପାପ କର୍ମରେ ଗଣା ହୁଏ। ତ ଆଜି ମୁଁ ସେଇ ବିଷୟରେ କହିବି। ଦେଖନ୍ତୁ, ଯେତେବେଳେ ପ୍ରସାଦ ଆପଣଙ୍କୁ କିଏ ଦେଲା, ନମ୍ବର 1, ଯିଏ ବି ଦେଲେ, ଯେଉଁ ଶୁଖିଲା ଭୋଗ ହେଉ କିମ୍ବା ଅନ୍ନ ପ୍ରସାଦ ହେଉ, ଯେତେବେଳେ ବି କେହି ଆପଣଙ୍କୁ ଦେଲା, ଆପଣ ଡାହାଣ ହାତରେ ନେବେ। ପ୍ରଥମେ ତ ପ୍ରସାଦକୁ ପ୍ରଣାମ କରିବେ, ମନେ ହାତ ଯୋଡ଼ିକି ପ୍ରଣାମ କରନ୍ତୁ କିମ୍ବା ମନେ ମନେ ପ୍ରଣାମ କରନ୍ତୁ, ପ୍ରଣାମ କରିବେ। ତାପରେ ଆପଣ ଡାହାଣ ହାତରେ ପ୍ରସାଦ ଗ୍ରହଣ କରିବେ, କେବେ ବି ବାଁ ହାତରେ ପ୍ରସାଦ ନେବେ ନାହିଁ। ଯଦି ଶୁଖିଲା ଭୋଗ ମନ୍ଦିରରେ ଗଲେ ଶୁଖିଲା ଭୋଗ ଦିଅନ୍ତି ନା, ତ ତାକୁ କେବେ ବି ବାଁ ହାତରେ, କିମ୍ବା କେଉଁଠି ପୂଜା ହେଉଛି କି ଘରେ ବି ଯଦି ଆପଣ ଠାକୁର ପୂଜା କରୁଛନ୍ତି ଆଉ କେହି ଆପଣଙ୍କୁ ଘରେ ବି ଦେଉଛନ୍ତି, ଆପଣ କେବେ ବାଁ ହାତରେ ପ୍ରସାଦ ସ୍ୱୀକାର କରିବେ ନାହିଁ, ଡାହାଣ ହାତରେ ନେବେ। ପ୍ରଥମେ ଯେତେବେଳେ ପ୍ରସାଦକୁ ପାଇବା ପୂର୍ବରୁ ତାକୁ ମନେ ମନେ ପ୍ରଣାମ କରିବେ, ଯେଉଁ ବି ଭଗବାନଙ୍କର ପ୍ରସାଦ ସେ ଭଗବାନଙ୍କୁ ପ୍ରଣାମ କରିବେ, କିମ୍ବା ଆପଣଙ୍କର ଯିଏ ଇଷ୍ଟ ଦେବ ତାଙ୍କୁ ପ୍ରଣାମ କରିବେ, କରିକି ଆପଣ ସେ ପ୍ରସାଦ ଗ୍ରହଣ କରିବେ, ଶୁଖିଲା ଭୋଗ ଯେତେବେଳେ। ତାପରେ ସେକେଣ୍ଡ ହେଲା, ଯେତେବେଳେ ଆପଣ ଅନ୍ନ ପ୍ରସାଦ ଯେଉଁ ଗ୍ରହଣ କରୁଛନ୍ତି ମନ୍ଦିରରେ, ଆମେ ପୁରୀ ମନ୍ଦିର ବିଶେଷ କରିକି ମୁଁ ଆମକୁ କହୁଛି, ଯେତେବେଳେ ସେ ତ ମହାପ୍ରସାଦ, ତାକୁ ତ ପ୍ରସାଦ କୁହାଯିବନି, ସେ ହେଲା ମହାପ୍ରସାଦ। ତ ସେଇ ପ୍ରସାଦ ଯେତେବେଳେ ଆପଣ ଗ୍ରହଣ କରିବେ, ତ ତାକୁ କେବେ ମାନେ ଅନ୍ନ ଏମିତି ଭାତ, ଡାଲି, ତରକାରୀ ଏସବୁ କହିବେନି, ତାକୁ ପ୍ରସାଦୀ ଅନ୍ନ କହିବେ, ପ୍ରସାଦୀ ତରକାରୀ କହିବେ କି ପ୍ରସାଦୀ ଡାଲି କହିବେ, ତା ସାଙ୍ଗରେ ପ୍ରସାଦୀ ଯୋଡ଼ିବେ, କାହିଁକିନା ଭଗବାନଙ୍କ ପ୍ରସାଦ ସେଇଟା। ତ ତାକୁ ସେଇଭଳିଆ ଭାବରେ କହିବେ। ଆଉ ଯେତେବେଳେ ଆପଣ ଯାହା ବି ପ୍ରସାଦ ଆପଣ ଗ୍ରହଣ କରିବେ ବା ଖାଇବେ, ଯେତିକି ଦରକାର ସେତିକି ନେବେ, ପ୍ରସାଦ ନେଇକି କେବେ ତାକୁ ଛାଡ଼ିବେନି। ଯେଉଁ ବଳିଲା, ତାପରେ ପେଟ ପୁରିଗଲା, ତାପରେ ଯେଉଁ ତାକୁ ଛାଡ଼ି ମାନେ ଫୋପାଡ଼ି ଦିଅନ୍ତି, ସେ ଭୁଲ ତ ବିଲକୁଲ ବି କରିବେନି କୌଣସି ପ୍ରସାଦକୁ, ଚାହେ ପୁରୀ ମନ୍ଦିର ମହାପ୍ରସାଦ ହେଉ କିମ୍ବା ଯେକୌଣସି ମନ୍ଦିର ପ୍ରସାଦ, ଆପଣ ଯେତିକି ଖାଇପାରିବେ ସେତିକି ନେବେ, ବିଲକୁଲ ବି ନଷ୍ଟ କରିବେ ନାହିଁ। ହଁ, ଆପଣ ତାପରେ କହନ୍ତି କି କହିପାରିବେ କି ଯେଉଁ ରାସ୍ତାରେ ବୁଲା କୁକୁର ହୁଅନ୍ତୁ, ଗାଈ ସବୁ ହୁଅନ୍ତୁ, ସେସବୁ ଖାଇଦେଉଛନ୍ତି। ଦେଖନ୍ତୁ, କାହାକୁ ଅଇଁଠା ଦେବେ ନାହିଁ ପ୍ରସାଦ। ଆପଣ ଅଇଁଠା, ସେ ତ ଭଗବାନଙ୍କ ପ୍ରସାଦ ନା, ତାକୁ ଆପଣ ଅଇଁଠା କରିଦେବେନି। ଯଦି ଆପଣ ଖାଇ ନପାରିବେ, ପ୍ରଥମରୁ ତାକୁ ବାହାର କରିଦେବେ। ସେ ପ୍ରସାଦକୁ ଆପଣ ଯେକୌଣସି ପଶୁ ପକ୍ଷୀକୁ ବି ଦେବେ, ତାଙ୍କର ବି ଆତ୍ମାର ଉନ୍ନତି ହେବ। ତ ଆପଣ ସେମିତି କରିପାରିବେ, କିନ୍ତୁ ଆପଣ ଖାଇକି ଛାଡ଼ିବେନି, ଯେତିକି ଖାଇବେ ସେତିକି ନେବେ। ଏଇଟା ନିହାତି ଆପଣ ମନେ ରଖନ୍ତୁ। କାହିଁକିନା ପୁରୀ ମନ୍ଦିରରେ ମୁଁ ଦେଖିଛି ଯେଉଁ ତାର ଯେଉଁ ଆନନ୍ଦ ବଜାରରେ ବହୁତ ଲୋକ ଖାଇବେ, ଅଧା ଖାଉଥିବେ, ଅଧା ନେଇକି ଫୋପାଡ଼ି ଦେଉଥିବେ। ସେଇଟା ପ୍ରସାଦକୁ ଅପମାନ, ଭଗବାନଙ୍କୁ ଅପମାନ।
ଆଉ ଆପଣଙ୍କର ସେଇଟା ମାନେ ପାପ କର୍ମରେ ଗଣାଯିବ, ବୁଝିପାରିଲେ ତ? ସେ ଆଉ ତାପରେ ଯଦି ପ୍ରସାଦ ତଳେ ପଡ଼ିଗଲା, ତାକୁ ଆରାମରେ ସମ୍ମାନର ସହ ଉଠେଇବେ। ଉଠେଇକି ତାକୁ ଜଳରେ ବିସର୍ଜନ କରିବେ। ଏଠି ସେଠି ପକାଇବେ ନାହିଁ, ପ୍ରସାଦ ଭୁଲରେ ମାଡ଼ିବେ ନାହିଁ, ହେଲା। ତାପରେ ପ୍ରସାଦ ଖାଇସାରିଲା ପରେ ହାତ ଧୋଇବେ। ଯେଉଁ ସେଇ ହାତକୁ ମୁଣ୍ଡରେ ମାରିବେ ନାହିଁ, ହେଲା। କାହିଁକି ମାରିବେ ନାହିଁ? କାହିଁକିନା ପ୍ରସାଦ ଯେତେବେଳେ ଆମେ ପାଇ ଦେଉଛୁ, ଆମ ଓଠରେ ଲାଗୁଛି, ଆମ ପାଟିରେ ଲାଗୁଛି ହାତ, ତ ସେ ଅଇଁଠା ହେଇଗଲା। ତ ସେ ହାତକୁ କେବେ ମୁଣ୍ଡରେ ମାରିବେ ନାହିଁ। ଅଇଁଠା ହାତକୁ କେବେ ମୁଣ୍ଡରେ ମରାଯାଏ ନାହିଁ। ବହୁତ ଲୋକ ପ୍ରସାଦ ଖାଇସାରିକି ମୁଣ୍ଡରେ ମାରିଦିଅନ୍ତି ହାତ। ନା, ମୁଣ୍ଡରେ ମାରିବେ ନାହିଁ ଆପଣ। ହଁ, ତାଙ୍କ ଚରଣାମୃତ ପାଇଲେ, ଭଗବାନଙ୍କର ଟିକେ ପାଇଲେ, ବହୁତ ଲୋକ ମୁଣ୍ଡରେ, ଆପଣ ସେ ମୁଣ୍ଡରେ, ଆମର ଯେଉଁ ମସ୍ତକ ଯେଉଁଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ମୁଣ୍ଡରେ ଲଗେଇବେ ନାହିଁ, ହାତ ଧୋଇବେ, ବୁଝିପାରିଲେ ତ? ପ୍ରସାଦ ଖାଇସାରିଲା ପରେ ହାତ ଧୋଇବେ କିମ୍ବା ଯାହା ବି କରନ୍ତୁ, ମୁଣ୍ଡରେ ମାରିବେ ନାହିଁ କିମ୍ବା ଶରୀର ଲୁଗାରେ ବି ପୋଛିବେ ନାହିଁ। ହାତ ଆରାମରେ ପାଣି ଟିକେ ନେଇକି ହାତ ଧୋଇ ପକାଇବେ। ତ ଏଇଭଳିଆ ଭାବରେ ପ୍ରସାଦକୁ ସମ୍ମାନ ଜଣେଇକି ଆପଣ ଗ୍ରହଣ କରିବେ। ପ୍ରସାଦ ହେଲା ଭଗବାନଙ୍କର ଯେଉଁ କ'ଣ ଭଗବାନଙ୍କ ଭୋଗ ନା। ତ ଯଦି ଆପଣ ପ୍ରସାଦକୁ ଅପମାନ କରୁଛନ୍ତି, ଭଗବାନଙ୍କୁ ଅପମାନ କରିବା ସାଙ୍ଗରେ ସମାନ। ତେଣୁ କେବେ ବି ପ୍ରସାଦ ମାନେ ଭଲ ନ ଲାଗିଲେ ବି, ଦେଖନ୍ତୁ, ବହୁତ ଜାଗାରେ ଆଜିକାଲି ତ କମର୍ସିଆଲ ହେଇଗଲାଣି ନା, ତ ବହୁତ ମାନେ ଯେଉଁ ଭୋଗ ପ୍ରସାଦ ବଣ୍ଟିବା ନୁହେଁ, ଯେଉଁ ଟିକେ ଟେଷ୍ଟ ବି ଯଦି କିଛି କମ୍ ଥାଏ, ବିଲକୁଲ ଆପଣ ସେସବୁ ଚିନ୍ତା କରିବେନି। କାହିଁକିନା ଆମେ ଭଗବାନଙ୍କର ଉଚ୍ଚିଷ୍ଟ ଖାଉଛୁ ବୋଲି, ତାଙ୍କର ଅଧରାମୃତ ପାଉଛୁ ବୋଲି ଭାବିବେ, ଅମୃତ ପାଉଛୁ ବୋଲି ଆପଣ ସେଇ ଭାବନା କରି ଖାଇବେ। କେବେ ବି ଖାଇଲା ବେଳେ ତା'ର ଯେଉଁ ଖରାପ ଲାଗୁଛି କି କ'ଣ, ଏସବୁ କହିବେ ନାହିଁ, ଗୁଣ ବାଛିବେ ନାହିଁ, ହେଲା କି? ସେଟା ଅନ୍ନ ନୁହେଁ କିମ୍ବା ବ୍ୟଞ୍ଜନ ନୁହେଁ, ସେଟା ହେଲା ପ୍ରସାଦ, ପ୍ରସାଦୀ। ତ ତେଣୁ ତାର କିଛି ମାନେ ଗୁଣ କି ଖରାପ କ'ଣ ଲାଗୁଛି, ସେସବୁ କହିବେ ନାହିଁ। ତ ଏଇସବୁ ଯେଉଁ ନୀତି ନିୟମ ନିହାତି ମାନନ୍ତୁ। ଆଉ ପୁରୀ ମନ୍ଦିର ଯଦି ଯାଉଛନ୍ତି ଆନନ୍ଦ ବଜାରରେ, ଆପଣମାନେ ଏଇ ନିୟମ ତ ନିହାତି ମାନନ୍ତୁ। କାହିଁକିନା ସେଠି ମୁଁ ବାରମ୍ବାର ଦେଖିଛି କିଭଳିଆ ଭାବରେ ପ୍ରସାଦକୁ ଫୋପଡ଼ା ଯାଏ। ଲୋକ ଅଧା ଖାଇବେ, ଅଧା ଫୋପାଡ଼ି ଦେବେ, ତଳେ ପୁରା ପଡ଼ିଥିବ। ତ ଏସବୁ ଦେଖିଲେ ବହୁତ ଦୁଃଖ ଲାଗେ। ମାନେ ଆମେ ଅଜାଣତରେ କେତେ ପାପ କରୁଛୁ, ସେଇଟା ମୁଁ ମାନେ ଆମେ ଜାଣିପାରୁନାହୁଁ। ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ସେସବୁ ବିଲକୁଲ ଭୁଲ କରନ୍ତୁ ନାହିଁ। ଯେଉଁଟାକି ମୁଁ ଯାହା କହିଲି, ଆପଣ ସେଇ ଅନୁସାରେ କରନ୍ତୁ। ନିଶ୍ଚିତ ଭାବରେ ପୁଣ୍ୟଫଳ ପ୍ରାପ୍ତି ହେବ, ଭଗବାନଙ୍କ କୃପା ପ୍ରାପ୍ତ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଗୁରୁ ରାଧା ମଞ୍ଜି।